ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଚର୍ଚ୍ଚାରେ ଦେବେନ୍ଦ୍ରଙ୍କ ଗ୍ରାହକ ସେବା କେନ୍ଦ୍ର, ସେବା ଓ କଟକଣା ଅବ୍ୟାହତ। ଗତ ମାର୍ଚ୍ଚ ମାସରୁ କରୋନା ଜନିତ କଟକଣା ସବୁକୁ ପାଳନ କରି ଆଜି ଯାଏ ଷେଣ୍ଢତୀରା ଦେବେନ୍ଦ୍ର ଜେନାଙ୍କ ଗ୍ରାହକ ସେବା କେନ୍ଦ୍ର ଗ୍ରାହକମାନଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନିର୍ଦ୍ଧାରିତ ସମସ୍ତ ସେବା ଓ ସୁବିଧା ଯୋଗାଇ ଦେଇ ଆସୁଛି। କରୋନା କଟକଣା ସବୁକୁ ନିଜ ସେବା କେନ୍ଦ୍ରରେ କଡ଼ାକଡ଼ି ଭାବେ ପାଳନ ସହିତ ଗ୍ରାହକଙ୍କୁ ତୁରନ୍ତ ଏବଂ ସୁବିଧାରେ ସେବା ଯୋଗାଇ ଦେବା କ୍ଷେତ୍ରରେ ଚର୍ଚ୍ଚାରେ ଏବେ ଏହି ଗ୍ରାହକ ସେବା କେନ୍ଦ୍ରର ଯୁବ ପରିଚାଳକ ଦେବେନ୍ଦ୍ର ଜେନା। ସମୟାନୁବର୍ତ୍ତିତାକୁ ପ୍ରାଥମିକ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ଗ୍ରାହକମାନଙ୍କ ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ ଯେକୌଣସି କପଡ଼ାରେ ନାକ ଓ ପାଟି ଘୋଡ଼ାଇ ରଖିଥିବା ବ୍ୟକ୍ତି ହିଁ ଏହା ଭିତରକୁ ଶୃଙ୍ଖଳିତ ଭାବରେ ପ୍ରବେଶ କରି ତାର ଆବଶ୍ୟକୀୟ ବ୍ୟାଙ୍କ ସଂକ୍ରାନ୍ତୀୟ କାର୍ଯ୍ୟ କରିପାରିବ। ମାସ୍କ ନାହିଁ ତ କୌଣସି କାର୍ଯ୍ୟ ଏଠାରେ ହେବାର ନାହିଁ ବୋଲି ସ୍ପଷ୍ଟ ଭାବେ ଲେଖାଟିଏ କାନ୍ଥରେ ମାରି ଗ୍ରାହକମାନଙ୍କୁ ସୂଚାଇ ଦେଉଛନ୍ତି। ଗୃହ ମଧ୍ୟକୁ ପ୍ରବେଶ ପୂର୍ବରୁ ରଖାଯାଇଥିବା ସାନିଟାଇଜରରେ ଜଣ ଜଣ କରି ହାତ ସାନିଟାଇଜ କରି ପ୍ରବେଶ କରି ନିଜର କାମ ସାରି ଗ୍ରାହକଙ୍କୁ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରାଇଦେବା ପାଇଁ ଦେବେନ୍ଦ୍ର ତତ୍ପର ଥାନ୍ତି। ଜଣେ ଗଲା ପରେ ଆଉ ଜଣେ ଗ୍ରାହକ କାଉଣ୍ଟର ପାଖରେ ପହଞ୍ଚନ୍ତି ଓ ଟଙ୍କା ନେଣଦେଣ ପରେ ମଧ୍ୟ ଉଭୟ ଗ୍ରାହକ ଓ କାଉଣ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବାରମ୍ବାର ହାତ ସାନିଟାଇଜ କରିଥାନ୍ତି। ଲକଡାଉନ କୋହଳ ହେବା ପରେ ଏବେ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଗ୍ରାହକମାନେ କୋଭିଡ ନିୟମ ପାଳନ ସହିତ ଆବଶ୍ୟକ ସେବା ପାଇପାରୁଥିବା ବେଳେ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ କିମ୍ବା ରୋଗୀ ଲୋକଙ୍କୁ ମଧ୍ୟ ଗ୍ରାହକ ସେବା କେନ୍ଦ୍ରର ନିର୍ଦ୍ଧାରିତ ସମୟ ବାହାରେ ଆବଶ୍ୟକ ଉପକରଣ ସହିତ ଯାଇ ହୋମ୍ ଡେଲିଭରି କରୁଥିବାର ଅନେକ ନଜର ରହିଛି। କୋଭିଡ କଟକଣା ସବୁକୁ ନିଷ୍ଠାର ସହିତ ପାଳନ କରି ମାର୍ଚ୍ଚରୁ ଅଦ୍ୟାବଧି ଗ୍ରାହକମାନଙ୍କୁ ନିରବିଚ୍ଛିନ୍ନ ଭାବେ ଉତ୍ତମ ସେବା ଯୋଗାଇ ଆସୁଥିବା ଏହି ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଦେବେନ୍ଦ୍ର ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି।
ଦେବେନ୍ଦ୍ର ବେହେରା, ଷେଣ୍ଢତୀରା SBI ବ୍ରାଞ୍ଚରେ CSP ଅଛି। ଷେଣ୍ଢତୀରା ଲୋକେସନରେ ମୁଁ CSP କରୁଛି। ନିଶ୍ଚିତ ଏପର୍ଯ୍ୟନ୍ତ ବି ମୁଁ ଯେବେଠୁ କରୋନା ହେଲାଣି ସେବେଠୁ ଆମେ ସୋସିଆଲ ଡିଷ୍ଟାନ୍ସରେ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛି। ସକାଳୁ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁବେଳେ ସେବା ଯୋଗାଇ ଦେଇ ଆସୁଛି। ସବୁବେଳେ ସୋସିଆଲ ଡିଷ୍ଟାନ୍ସ। ଏପର୍ଯ୍ୟନ୍ତ ବି ଆମ ପାଖରେ ସାନିଟାଇଜର ଆଉ ଡେଟଲ୍ ଆଉ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଆସୁଛନ୍ତି। ତା ଭିତରେ ଆମେ ସବୁ ପୋଷ୍ଟର ବି ମାରୁଛୁ କେମିତି ଲାଇନ୍ରେ ଆସିବା ପାଇଁ ଆଉ ମାସ୍କ ପିନ୍ଧିକି ଆସିବା ପାଇଁ। ସୋସିଆଲ ଡିଷ୍ଟାନ୍ସରେ ଆସିକି ପଇସା ଉଠାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ପଇସା ଉଠାଉଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତଙ୍କ ସେବା ମାନେ ମୁଁ ଯେବେଠୁ କରୋନା ହେଲାଣି ସେବେଠୁ ମୁଁ ଯୋଗାଇ ଦେଇ ଆସୁଛି। ଧର ବୟସ୍କ ଲୋକମାନେ ଯେଉଁମାନେ ଆସିପାରିବେନି ଏଠିକି ଆମ ପାଖକୁ, ଯେଉଁମାନେ ଆମକୁ କଣ୍ଟାକ୍ଟ କରନ୍ତି ଫୋନ୍ କରିକି ଯେ ଏଭଳିଆ ଆପଣ ଆସିକି ଯେ ଆମ ବୃଦ୍ଧାବସ୍ଥାରେ ଅଛୁ, ଯାଇପାରିବୁନି, ତ ଆମ ପାଖକୁ ଆସିକି ପଇସାଟା ଉଠେଇ ଦିଅନ୍ତୁ। ଆମେ ଯାଇଛୁ ଆମ ଲ୍ୟାପଟପ୍ ଆମର ଯେତିକି ସବୁ ସରଞ୍ଜାମ ଧରିକି ସେମାନଙ୍କ ପାଖରୁ ପଇସା ଉଠେଇକି ତାଙ୍କୁ ଦିଆହେଇଛି। ଯଦି ସେ ଇନ୍ସୁରାନ୍ସ କରନ୍ତି ତାହେଲେ ତାଙ୍କୁ ହେଉଛି ଯେମିତି ସେ ଡେଥ୍ କଲେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ଦିଆହେଉଛି। ପ୍ଲସ୍ 12 ଟଙ୍କା ଗୋଟେ ଇନ୍ସୁରାନ୍ସ ଅଛି, ସେ 12 ଟଙ୍କାରେ ବି ସେ ଆକ୍ସିଡେଣ୍ଟାଲ ବେନିଫିଟ୍ 2 ଲକ୍ଷ ଟଙ୍କାର ବି ଇନ୍ସୁରାନ୍ସ ଦିଆହେଉଛି। ଅନ୍ୟାନ୍ୟ API ଗୋଟେ ଅଛି, ଅଟଳ ପେନ୍ସନ୍ ଯୋଜନା, ମାନେ 60 ବର୍ଷ ପରେ ସେ 5,000, 4,000, 2,000, 3,000, 1,000 କରିକି ପେନ୍ସନ୍ ଯିଏ ଯେଉଁ ଅନୁସାରେ ବୟସ ଅନୁସାରେ ଯିଏ ଯେଉଁ ପ୍ଲାନ୍ କରିବ ସେଇ ପ୍ଲାନ୍ ଅନୁସାରେ ସେ କରାହେଉଛି। ସିଏ ମରିଗଲା ପରେ ତାଙ୍କ ମିସେସ୍ଙ୍କୁ ପେନ୍ସନ୍ ମିଳୁଛି, ପ୍ଲସ୍ ସିଏ ମରିଗଲା ପରେ ତାଙ୍କ ପିଲା ଛୁଆଙ୍କ ମିଳୁଛି। ଏ ବ୍ୟବସ୍ଥା କରାହେଉଛି, ସବୁ ବ୍ୟବସ୍ଥା କରାହେଉଛି।
ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।